Hello everyone, welcome back to BA Study Center. ତ ପିଲାମାନେ, ଆଜି ଆମେ ଦେଖିବା କି କମ୍ପଲସରି ସବଜେକ୍ଟ ଯେଉଁଟାକି ତୁମର ଓଡ଼ିଆ ରହୁଛି +3 ସେକେଣ୍ଡ ସେମିଷ୍ଟାର ପିଲାମାନଙ୍କ ପାଇଁ। ତ ସେଠି ଆମେ ଯୋଗାଯୋଗର ଆଜି ଆମେ ଦେଖିବା ସାକ୍ଷାତକାର। ତ ଯେଉଁଟାକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ପିଲାମାନେ 15 ମାର୍କସ୍ କମ୍ପଲସରି ଆସିବ। ଦେନ୍ ତୁମର 15 ମାର୍କସ୍ ଲଙ୍ଗ୍ ଟାଇପ୍ କ୍ୱେଶ୍ଚିନ୍ ତ ଆସୁଛି ଏଇଟା। ଦେନ୍ ତୁମର କେଉଁଠାରେ ଆସୁଛି ନା, ଯେତେବେଳେ ତୁମେ 2 ମାର୍କିଆ ଦେଇଥାଅ ସାକ୍ଷାତକାରର ବିଭିନ୍ନ ଗୁରୁତ୍ୱ, ତା ଫିଚର୍ସ ଗୁଡ଼ିକ, ତ ଏଗୁଡ଼ିକ 2 ମାର୍କର ମଧ୍ୟ ଆସୁଛି। ତ ଯଦି ତୁମେ ସାକ୍ଷାତକାର ଟପିକ୍ଟିକୁ ପଢ଼ି ଦେଉଛ, ଦେନ୍ ତୁମେ 17 ମାର୍କ ତୁମର କଭର୍ ହେଇଯାଉଛି। ଠିକ୍ ଅଛି ପିଲାମାନେ, ତ ଆଜିର ଭିଡ଼ିଓଟା ଆମେ ଭଲ କି ବୁଝିବା ସାକ୍ଷାତକାର କ'ଣ, ଏହାର ଉପଯୋଗିତା ଗୁଡ଼ିକ କ'ଣ ରହିଛି। ତ ଡେରି ନକରି ଏଥର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, କହିଛି ସାକ୍ଷାତକାର ଆଧୁନିକ ଜନଯୋଗାଯୋଗ ବ୍ୟବସ୍ଥାର ଏକ ବଳିଷ୍ଠ ମାଧ୍ୟମ। ତ ମଡ଼ର୍ଣ୍ଣ ଏଜ୍ରେ ସାକ୍ଷାତକାର ହେଉଛି ଏକ ମାଧ୍ୟମ, ଯୋଗାଯୋଗର ଏକ ମାଧ୍ୟମ ଆଉ ୱେ ଅଫ୍ କମ୍ୟୁନିକେସନ୍। ତ କହିଛି ସାକ୍ଷାତକାର ଦେବା ଓ ନେବା ଏକ କଳାତ୍ମକ ବ୍ୟାପାର। ଏଥିରେ ଜନତାଙ୍କୁ ପଚାରନ୍ତି ଅଥବା ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ ପ୍ରଶ୍ନ କରନ୍ତି କିମ୍ବା ଜଣେ ଜଣକୁ ପ୍ରଶ୍ନ ପଚାରନ୍ତି। ତ ଯେତେବେଳେ ଆମେ ଦେଖିଥାଉ ସାମ୍ନା ବେଳେ ସାକ୍ଷାତକାର ବେଳେ ଯେମିତି ଜଣେ ଜଣକୁ ପ୍ରଶ୍ନ ପଚାରିଥାନ୍ତି ବା ଅନ୍ୟ ଲୋକ ଅଛନ୍ତି ବହୁତ ଗୁଡ଼ିଏ ଲୋକ, ଯେମିତି ତୁମେ ଇଣ୍ଟରଭ୍ୟୁ ଦେଖିଥିବ, ତ ଇଣ୍ଟରଭ୍ୟୁରେ 4ରୁ 5 ଜଣ ଜଜେସ୍ ବସିଥିବେ, ତ ସେମାନେ ତୁମକୁ, ଟିଚର୍ସ ବସିଥିବେ, ସେମାନେ ଜଣେ ଷ୍ଟୁଡେଣ୍ଟକୁ ପଚାରୁଥିବେ ପ୍ରଶ୍ନ। ତ ସେଇଟା ଯେତେବେଳେ ଆମେ ଦେଖିଥାଉ, ବିଭିନ୍ନ ଏକାଧିକ ପ୍ରଶ୍ନକର୍ତ୍ତା ଜଣକୁ ପ୍ରଶ୍ନ କରିଥାନ୍ତି ଏବଂ ଯେତେବେଳେ ଜଣେ ଜଣେ ମଧ୍ୟ ଏଇଟା ପ୍ରଶ୍ନ କରିଥାନ୍ତି। ଦେନ୍ କ'ଣ କହିଛି? କହିଛି ସାକ୍ଷାତକାର ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ନିଆଯାଇପାରେ। ତ ସାକ୍ଷାତକାରକୁ ଆମେ ଦୁଇଟି ଉଦ୍ଦେଶ୍ୟରେ ନେଇପାରିବା। ଗୋଟେ ହେଉଛି କ'ଣ ନା ପ୍ରତ୍ୟକ୍ଷ, ଦେନ୍ ତୁମର ହେଉଛି ପରୋକ୍ଷ। କହିଛି ସାମ୍ନାସାମ୍ନି ସାକ୍ଷାତକାର ହେଉଛି ପ୍ରତ୍ୟକ୍ଷ ସାକ୍ଷାତକାର। ତ ପିଲାମାନେ, ଆଉ 2 ମାର୍କ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ତ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିବ, ପ୍ରତ୍ୟକ୍ଷ ସାକ୍ଷାତକାର କାହାକୁ କୁହାଯାଏ, ପରୋକ୍ଷ ସାକ୍ଷାତକାର କାହାକୁ କୁହାଯାଏ। ଦେନ୍ ତୁମେ କହିବ କି ଯେତେବେଳେ ଆମେ ସାମ୍ନାସାମ୍ନି ଇନ୍ ଫ୍ରଣ୍ଟ ଅଫ୍ ପିପୁଲଙ୍କୁ ଯେତେବେଳେ କଥା ହେଇଥାଉ, ସେଟା ଆମେ ପ୍ରତ୍ୟକ୍ଷ ସାକ୍ଷାତକାର ବୋଲି କହିଥାଉ। ତ ପରୋକ୍ଷ ସାକ୍ଷାତକାର ତାହେଲେ କ'ଣ ନା, ପରୋକ୍ଷ ସାକ୍ଷାତକାର ଟେଲିଫୋନ୍, ଭିଡ଼ିଓ, ଅଡ଼ିଓ, ଇଣ୍ଟରନେଟ୍ ମାଧ୍ୟମରେ ନିଆଯାଇପାରେ। ତ ପରୋକ୍ଷ ସାକ୍ଷାତକାରଟା ଆମେ ପରୋକ୍ଷ ପଦ୍ଧତିରେ ନେଇଥାଉ, ଯେମିତି ଟେଲିଫୋନ୍ ହେଲା, ଭିଡ଼ିଓ ହେଲା, ଦେନ୍ ଅଡ଼ିଓ ମାଧ୍ୟମରେ, ଇଣ୍ଟରନେଟ୍ ମାଧ୍ୟମରେ। ଠିକ୍ ଅଛି। କହିଛି ତ ସାକ୍ଷାତକାର ହେଉଛି ଗୋଟେ ଯୋଗାଯୋଗର ମାଧ୍ୟମ, ମନେ ରଖିବେ। ଦେନ୍ କହିଛି ସାକ୍ଷାତକାର ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ ସାକ୍ଷାତକାର କରାଯାଇଥାଏ। ଦେନ୍ କ'ଣ କ'ଣ ରହିଛି ସେଗୁଡ଼ିକ କହିଲା, ବିଶେଷଜ୍ଞଙ୍କ ସାକ୍ଷାତକାର, ବୃତ୍ତିଭିତ୍ତିକ ସାକ୍ଷାତକାର, ସୌଜନ୍ୟମୂଳକ ସାକ୍ଷାତକାର, ଜରୁରୀ ସାକ୍ଷାତକାର, ଅସାଧାରଣ ସାକ୍ଷାତକାର, ସାରସ୍ୱତ ସାକ୍ଷାତକାର। ତ ମନେ ରଖିବେ, ଏ ଛଅଟି ସାକ୍ଷାତକାର ଯେଉଁଗୁଡ଼ିକ ରହିଛି, ଯେଉଁ ଭିନ୍ନ ଭିନ୍ନ ଉଦ୍ଦେଶ୍ୟ, ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପର୍ପୋଜ୍। ଦେନ୍ କହିଛି ସାକ୍ଷାତକାରର ଗୁରୁତ୍ୱ କ'ଣ ରହିଛି। ଠିକ୍ ଅଛି, ଦେଖିବା ସାକ୍ଷାତକାରର କ'ଣ ଗୁରୁତ୍ୱ ରହିଛି। କହିଲା ଭିନ୍ନ ଭିନ୍ନ ଉଦ୍ଦେଶ୍ୟରେ କରାଯାଉଥିବା ସାକ୍ଷାତକାରର ଗୁରୁତ୍ୱ ରହିଛି। ତ ଯେକୌଣସି ଭିନ୍ନ ଭିନ୍ନ ଉଦ୍ଦେଶ୍ୟ, ଯେକୌଣସି ଡିଫରେଣ୍ଟ ପର୍ପୋଜ୍ରେ ଆମେ କରିଥାଉ ସାକ୍ଷାତକାର, ତା'ର ସବୁର ଗୁରୁତ୍ୱ ରହିଛି, ଇମ୍ପୋର୍ଟାନ୍ସ ରହିଛି। କୌଣସି ରାଷ୍ଟ୍ରୀୟ ସମସ୍ୟା, ସାମାଜିକ ସମସ୍ୟା, ରାଜନୈତିକ ସମସ୍ୟା କିମ୍ବା ଜାତୀୟ ସମସ୍ୟାର ସମାଧାନ ପାଇଁ ବିଶେଷ ଅନୁଭୂତି ଓ ଧାରଣା ଥିବା ବ୍ୟକ୍ତିଙ୍କର ସାକ୍ଷାତକାର ଗ୍ରହଣ କରାଯାଇ ପ୍ରସାରଣ କରାଯାଇଥାଏ। ତ ଯେତେବେଳେ କୌଣସି ପଲିଟିକାଲ ଇସ୍ୟୁ हो गया, ପ୍ରୋବ୍ଲେମ୍ସ ହେଲା, ଯେମିତି ଆମେ ଦେଖିବା କି କୌଣସି ରାଷ୍ଟ୍ରୀୟ ସମସ୍ୟା ହେଲା, ସାମାଜିକ ସୋସିଆଲ ପ୍ରୋବ୍ଲେମ୍ସ ହେଲା, ତ ସେ ସବୁ ପାଇଁ ଯେତେବେଳେ ବିଶେଷଜ୍ଞ କୌଣସି ବ୍ୟକ୍ତିଙ୍କର ସହାୟତା ନେଇଯାଇଥାଏ, ସେଠି ଆମେ ସାକ୍ଷାତକାର କରି ସେ ତାଙ୍କର ଉଦ୍ଦେଶ୍ୟ ଏବଂ ପରାମର୍ଶକୁ ଆମେ ପ୍ରସାରଣ କରିଥାଉ। ଦେନ୍ କହିଛି ଶିକ୍ଷା ସମସ୍ୟାରେ ବିଶିଷ୍ଟ ଶିକ୍ଷାବିତ୍, ଅର୍ଥନୀତିକ ସମସ୍ୟା କ୍ଷେତ୍ରରେ ବିଶିଷ୍ଟ ଅର୍ଥନୀତିଜ୍ଞ ଓ ଭାଷା ସମ୍ପର୍କିତ ସମସ୍ୟାରେ ଅଭିଜ୍ଞ ଭାଷାବିତ୍ ଇତ୍ୟାଦିଙ୍କ ପରାମର୍ଶ ପାଇଁ ସାକ୍ଷାତକାର ନିଆଯାଇଥାଏ। ତ ଜାଣିଲୁ ଆମେ ସାକ୍ଷାତକାର କେତେବେଳେ ନେଇଥାଏ। ତ ଯେତେବେଳେ ଯେମିତି ତୁମେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ମୁଁ ଏଠି ଦେବି, ଯେମିତି ତୁମର ଯଦି ହେଲ୍ଥ କଣ୍ଡିସନ୍ ଠିକ୍ ନାହିଁ, ତୁମେ ଇଲ୍ ଅଛ, ବେଟର୍ ଫିଲ୍ କରୁନ, ଦେନ୍ ତୁମେ ଜଣେ ଯାଉଛ ଡକ୍ଟରଙ୍କ ପାଖକୁ, ତ ସେଠି ତୁମେ ସେଇଟା ଗୋଟେ ସାକ୍ଷାତକାର ଗୋଟେ ମାଧ୍ୟମ। ଠିକ୍ ଅଛି। ତ କହିଛି ସାକ୍ଷାତକାର ପ୍ରସାରଣ ମଧ୍ୟ ବିଭିନ୍ନ ଭାବରେ ହୋଇଥାଏ। ଦେନ୍ କହିଲା ଛାପା ମାଧ୍ୟମ ହେଲେ ସମ୍ବାଦପତ୍ର, ମାସିକ, ସାପ୍ତାହିକ ଓ ବିଭିନ୍ନ ପତ୍ର ପତ୍ରିକା ଦ୍ୱାରା ପ୍ରସାରିତ ହୋଇଥାଏ। ତ ଯଦି ଆମେ ଦେଖିବା ମିଡ଼ିଆ, ମାସ୍ ମିଡ଼ିଆ କଥା ଦେଖିବା ଏବଂ ସାପ୍ତାହିକ ସମ୍ବାଦପତ୍ର ମାଧ୍ୟମ ଦ୍ୱାରା ଯେମିତି ଛାପା ହୋଇକି ମାଧ୍ୟମ ଗୁଡ଼ିକ ପଠାଯାଇଥାଏ, ପ୍ରସାରିତ ହୋଇଥାଏ। ଠିକ୍ ଅଛି। ଦେନ୍ କହିଛି ବେତାର ମାଧ୍ୟମ ପରି ଶ୍ରାବ୍ୟ ମାଧ୍ୟମରେ ସାକ୍ଷାତକାର କେବଳ ଶୁଣାଯାଇଥାଏ। ତ ଶ୍ରାବ୍ୟ ମାଧ୍ୟମରେ କ'ଣ ନା, ଯେତେବେଳେ ଆମେ ବେତାର ହେଲା, ରେଡ଼ିଓ ହେଲା, ତା ମାଧ୍ୟମରେ ଆମେ କ'ଣ ନା ସାକ୍ଷାତକାର କେବଳ ଶୁଣାଯାଇଥାଏ କର୍ଣ୍ଣ ଦ୍ୱାରା।
ଦେନ୍ କହିଛି, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ସାକ୍ଷାତକାରଟି ପ୍ରସାରିତ ହେଲେ ସାମ୍ନାସାମ୍ନି ବସି କଥାବାର୍ତ୍ତାର ଅନୁଭବ ଜାତ ହୁଏ। ମାତ୍ର ସବୁ ମାଧ୍ୟମ ପାଇଁ ସାକ୍ଷାତକାର ପ୍ରସାରଣରେ ଭିନ୍ନ ଭିନ୍ନ ରୀତି ଓ ଶୃଙ୍ଖଳା ରହିଛି। ଠିକ୍ ଅଛି। ଦେନ୍ ଆମେ ଦେଖିବା ସାକ୍ଷାତକାରକୁ ସୁନ୍ଦର କରିବା ପାଇଁ କେତୋଟି ଉପାୟ। କହିଛି, ସୁନ୍ଦର, ମୂଲ୍ୟବାନ ଓ ଆଗାମୀ ସମୟକୁ ଉଦାହରଣ ହେବା ଭଳି ବ୍ୟକ୍ତିତ୍ୱ କିମ୍ବା ସାମାଜିକ ଜୀବନକୁ ପ୍ରଭାବିତ କରୁଥିବା ବଳିଷ୍ଠ ବ୍ୟକ୍ତିଙ୍କର ସାକ୍ଷାତକାର ପ୍ରତ୍ୟକ୍ଷ ବାର୍ତ୍ତାଳାପ ଭିତ୍ତିରେ ପ୍ରସ୍ତୁତ କରାଯାଇଥାଏ। ସାକ୍ଷାତକାର ହେଉଥିବା ବ୍ୟକ୍ତିଙ୍କ କାର୍ଯ୍ୟ, ଜ୍ଞାନ, ଜୀବନର ବଳିଷ୍ଠ ଦିଗ, ତାଙ୍କ ସାଧନା, ଦର୍ଶନ, ବୃତ୍ତି, ବିଷୟଗତ ପାରଦର୍ଶିତା, ସାମାଜିକ ଅବଦାନ, ଅନୁଭୂତି ବିଷୟରେ ପୂର୍ବରୁ ତଥ୍ୟ ସଂଗ୍ରହ କରିବା ଉଚିତ। ତ ସାକ୍ଷାତକାରକୁ ଆମେ ଇମ୍ପ୍ରୁଭ୍ କରିବାକୁ ଚାହିଁଲେ ତ ଯେକୌଣସି ବ୍ୟକ୍ତି ଅଛନ୍ତି, ତାଙ୍କର ଗତିବିଧି, ପାରଦର୍ଶିତା ଦେଖିବା, ସେ ପୂର୍ବରୁ କ'ଣ କରୁଥିଲେ, ତାଙ୍କ ସାମାଜିକ ଅବଦାନ କ'ଣ, ତାଙ୍କ ଅନୁଭୂତି, ଏସବୁ ଆମେ ତଥ୍ୟ ସଂଗ୍ରହ କରିବା ଉଚିତ। କହିଲା, ସାକ୍ଷାତକାର ନେବାକୁ ଥିବା ବ୍ୟକ୍ତିବିଶେଷଙ୍କର ସ୍ୱଭାବ, ଆଚରଣ ଓ ସଫଳତା ବିଷୟରେ ଜାଣିବା ସହ ତାଙ୍କ ଜୀବନ ଓ ଦକ୍ଷତା ସହିତ ସମ୍ପୃକ୍ତ ପ୍ରଶ୍ନ ଗୁଡ଼ିକ ପୂର୍ବରୁ ତିଆରି କରିନେବା ଭଲ। ତ ଯେକୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତକାର ନେବା ପୂର୍ବରୁ ତାଙ୍କ ବ୍ୟକ୍ତିଙ୍କର ସ୍ୱଭାବ କିପରି, ଆଚରଣ କିପରି, ତାଙ୍କ ସଫଳତା ବିଷୟରେ ଜାଣିବା, ତାଙ୍କ ଜୀବନ ବିଷୟରେ କିଛି ଜାଣିବା, ତାଙ୍କ ବିଷୟରେ କିଛି ଜାଣିବା, କିଛି ଡାଟା ସଂଗ୍ରହ କରିକି ପୂର୍ବରୁ ଯଦି ଆମେ ପ୍ରଶ୍ନ କରିବା, ସେଇଟା ହେଉଛି ଭଲ ସାକ୍ଷାତକାର। ଦେନ୍ କହିଛି, ସାକ୍ଷାତକାର ଗ୍ରହୀତାଙ୍କର ଯଦି ସାକ୍ଷାତକାରଦାତାଙ୍କ ସମ୍ପର୍କରେ ବିଧିବଦ୍ଧ ଧାରଣା ନଥାଏ କିମ୍ବା ତାଙ୍କ ସମ୍ପର୍କରେ ବିଶେଷ ଜ୍ଞାନ ନଥାଏ, ତେବେ ସାକ୍ଷାତକାର ଖାପଛଡ଼ା ହୋଇଥାଏ। ତ ଯେକୌଣସି ଆମେ ସାକ୍ଷାତକାରରେ ଯଦି ଦେଖିବା, ଯିଏ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ପାଖେ ଯଦି ବିଧିବଦ୍ଧ ଡେଟା ନାହିଁ, ସମ୍ପଦ ନାହିଁ କି ସମ୍ବାଦ ନାହିଁ, ତ ସେ ସାକ୍ଷାତକାର ଖାପଛଡ଼ା ହୋଇଯାଇଥାଏ। ଦେନ୍ କହିଛି, ତାଙ୍କ ସାକ୍ଷାତକାର ଗ୍ରହଣ କରିବା ପୂର୍ବରୁ ତାଙ୍କ ସହିତ ଯୋଗାଯୋଗ କରି ଉପଯୁକ୍ତ ସମୟ ନିର୍ଦ୍ଧାରଣ କରିବା ଉଚିତ ଏବଂ ସଠିକ୍ ସମୟ ଓ ସଠିକ୍ ସ୍ଥାନରେ ପହଞ୍ଚି ସାକ୍ଷାତକାର ଗ୍ରହଣ କରିବା ଦରକାର। ତ ଏବେ ନେକ୍ସଟ କ'ଣ କହିଛି? ତ ପିଲାମାନେ, ସମସ୍ତେ ବୁଝି ହେଉଛି ତ? ଦେନ୍ କହିଛି, ତାଙ୍କ ବକ୍ତବ୍ୟକୁ ଯାନ୍ତ୍ରିକ ଉପାୟରେ ସଂଗ୍ରହ କରି ଆଣିବା ପାଇଁ ଆବଶ୍ୟକୀୟ ଉପକରଣ ନେବା ସହିତ ଟିପା ଖାତା ପାଖରେ ରଖି ଗୁରୁତ୍ୱପୂର୍ଣ୍ଣ ଅଭିମତକୁ ଟିପି ଦେବା ଉଚିତ। ତ ଯେତେବେଳେ ସାକ୍ଷାତକାର ସମୟରେ ବ୍ୟକ୍ତି କ'ଣ କହୁଛନ୍ତି, ତାଙ୍କର ଯେଉଁ ଅଡ଼ିଓ ରହିଛି, ତାଙ୍କୁ କେମିତି ଆମେ ରେକର୍ଡ଼ କରି ଯାନ୍ତ୍ରିକ ଉପାୟରେ ସଂଗ୍ରହ କରିପାରିବା। ଦେନ୍ କିଛି ମେନ୍ ପଏଣ୍ଟକୁ ଆମେ ଟିପା ଖାତାରେ ରଖିପାରିବା, ଯେତେବେଳେ ବିଶେଷଜ୍ଞ ଠାରୁ ଆମେ କିଛି ଡେଟା ସଂଗ୍ରହ କରିଥାଉ, କିଛି ସଜେସନ୍ ମାଗିଥାଉ। ଦେନ୍ କହିଛି, ଏଥିପାଇଁ କ୍ୟାମେରା, ଅଡ଼ିଓ ରେକର୍ଡ଼ର, ଟିପା ଖାତା ଓ କଲମ ଇତ୍ୟାଦି ଆବଶ୍ୟକୀୟ ଉପକରଣ ସାଙ୍ଗରେ ନେବା ଜରୁରୀ। ଠିକ୍ ଅଛି, ଆମେ ଜାଣିଲୁ ସାକ୍ଷାତକାର କ'ଣ ଗୋଟେ ମାଧ୍ୟମ। ଦେନ୍ କହିଛି, ସାକ୍ଷାତକାର ଦେଉଥିବା ବ୍ୟକ୍ତି ଯେଉଁ ପ୍ରକାରର ହୋଇଥିବେ ମଧ୍ୟ, କବି, ଶିଳ୍ପୀ, ପରିବେଶବିତ୍, ଶିକ୍ଷକ, ବୈଜ୍ଞାନିକ, ଭାଷାବିତ୍, ଶିଳ୍ପପତି ଇତ୍ୟାଦି। ତ ପିଲାମାନେ, ସିଏ କିଛି ବି ହେଇପାରନ୍ତି। ସାକ୍ଷାତକାର ଜଣେ ବ୍ୟକ୍ତି ସେ କିଛି ବି ପ୍ରଫେସନରେ ରହିପାରନ୍ତି। ଦେନ୍ କହିଛି, ସାକ୍ଷାତକାର ହେଉଥିବା ବ୍ୟକ୍ତିଙ୍କର ସେଇ ନିର୍ଦ୍ଦିଷ୍ଟ ବିଷୟରେ ପର୍ଯ୍ୟାପ୍ତ ଜ୍ଞାନ ଥିବା ଦରକାର, ନଚେତ୍ ପ୍ରଶ୍ନ ପଚାରିବା, ଉତ୍ତର ଗ୍ରହଣ କରିବା ପର୍ଯ୍ୟାୟଟି ନୀରସ ଓ ତଥ୍ୟହୀନ ହେବାର ସମ୍ଭାବନା ଥାଏ। ତ ଯେତେବେଳେ ଆମେ ସାକ୍ଷାତକାର ନେବା, ଜଣେ ବ୍ୟକ୍ତିଙ୍କ ଠାରୁ ଯେତେବେଳେ ଆଉ କୌଣସି ପ୍ରଶ୍ନ ପଚରାଯାଉଥିବ ଜଣେ ପ୍ରଫେସରଙ୍କ ଠାରୁ, ଯଦି ସିଏ ସେତିକି ଯଥାୋଚିତ ଜ୍ଞାନ ଆହରଣ କରିନଥିବେ, ତାହେଲେ ତ ସେ ସାକ୍ଷାତକାରଟା କ'ଣ ହେବ ନା ନୀରସ ଏବଂ ତଥ୍ୟହୀନ ହେଇଯିବ, ମିନ୍ସ ଭ୍ୟାଲୁଲେସ୍ ହେଇଯିବ। ଦେନ୍ କହିଛି, ସାକ୍ଷାତକାର ସମୟରେ ଉଭୟ ପ୍ରଶ୍ନକର୍ତ୍ତା ଓ ଉତ୍ତରଦାତାଙ୍କ ମଧ୍ୟରେ କୌଣସି ପ୍ରକାର ଅହମ୍ଭାବ, ବିରକ୍ତିବୋଧ, ବେପାରୁଆ ଭାବ, ଗାମ୍ଭୀର୍ଯ୍ୟ ଭାବ, ଅଭଦ୍ରାମି କିମ୍ବା ଜ୍ଞାନ ଗରିମାର ପ୍ରତିଯୋଗିତା ଭାବ ନ ରହିବା ଉଚିତ। ତ ସାକ୍ଷାତକାର ସମୟରେ ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କ ପ୍ରତି କିଛି ବିରକ୍ତିବୋଧ, ବିରକ୍ତି ଭାବ ପ୍ରକାଶ କରିବା କି ବେପାରୁଆ ଭାବ, ଅଭଦ୍ରାମି ୱେରେ କଥାବାର୍ତ୍ତା କରିବା, ତ ସେଗୁଡ଼ିକ ନ ରହିବା ଉଚିତ ସାକ୍ଷାତକାର ସମୟରେ। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଗୁଡ଼ା ତୁମେ ଲଙ୍ଗ୍ ଟାଇପ୍ରେ ଏଗୁଡ଼ିକ ଏଲାବୋରେଟ୍ କରି ରଖିପାରିବ। ତ ପିଲାମାନେ, ତୁମେ ଖାଲି ଅଣ୍ଡରଷ୍ଟାଣ୍ଡିଂରେ ବୁଝ ସାକ୍ଷାତକାର କ'ଣ, ଦେନ୍ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ରହିଛି। ଠିକ୍ ଅଛି। ଦେନ୍ କହିଛି, ଭଦ୍ରତା, ନମ୍ରତା ଓ ଔପଚାରିକତା ଓ ସୌଜନ୍ୟମୂଳକ ଭାବରେ ଏହା କରାଯିବ ଆବଶ୍ୟକ। ତ ଫର୍ମାଲ ୱେରେ ଏଗୁଡ଼ିକ କରାଯିବା ଆବଶ୍ୟକ। ଭଦ୍ରତା ସହିତ ଡିସିପ୍ଲିନ୍ ମେଣ୍ଟେନ୍ କରି କେମିତି ସାକ୍ଷାତକାର ନେବା ଆବଶ୍ୟକ। ଦେନ୍ କହିଛି, ଏହା ନକଲେ ପାଠକ, ଦର୍ଶକ ଓ ଶ୍ରୋତାଙ୍କ ପାଖରେ ସାକ୍ଷାତକାର ସହଜରେ ଗ୍ରହଣଶୀଳ ହୋଇନଥାଏ। ପ୍ରଶ୍ନକର୍ତ୍ତା, ଉତ୍ତରଦାତା ଉଭୟ ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକୁ ପ୍ରତ୍ୟକ୍ଷ, ସଂକ୍ଷିପ୍ତ ଓ ବୋଧଗମ୍ୟ ହେବା ଭଳି ନେବା ଉଚିତ। ଦେନ୍ କହିଛି, ସାକ୍ଷାତକାରରେ ଉତ୍ତରଦାତାଙ୍କ ଭୂମିକା ମୁଖ୍ୟ ହେଲେ ହେଁ ପ୍ରଶ୍ନକର୍ତ୍ତାର ଭୂମିକା କୌଣସି ଗୁଣରେ କମ୍ ନୁହେଁ। ତ ସାକ୍ଷାତକାରରେ ଯେତେବେଳେ ଆମେ କୌଣସି ପ୍ରଫେସରଙ୍କ ଠାରୁ କି କୌଣସି ଯିଏ ସେ ଫିଲ୍ଡରେ ତାଙ୍କର ବେଷ୍ଟ ହାସଲ କରିଛନ୍ତି, ବେଷ୍ଟ ଡିଗ୍ରୀ ହାସଲ କରିଛନ୍ତି, ତାଙ୍କର ଯେତେବେଳେ ଆମେ ସାକ୍ଷାତକାର ନେଉଛୁ, ତ କେବଳ ଯେ ଉତ୍ତରଦାତାଙ୍କର ମୁଖ୍ୟ ଭୂମିକା ରହିଥାଏ ତାହା ନୁହେଁ, ପ୍ରଶ୍ନଦାତାଙ୍କର ମଧ୍ୟ, ପ୍ରଶ୍ନକର୍ତ୍ତାଙ୍କର ମଧ୍ୟ ଭୂମିକା ରହିଥାଏ। ଦେନ୍ କହିଛି, ଗୋଟିଏ ସଫଳ ସାକ୍ଷାତକାରରେ ଉଭୟଙ୍କର ବ୍ୟକ୍ତିତ୍ୱ ଫୁଟି ଉଠିବା ସହ ଭାବଭଙ୍ଗୀର ପରିଚୟ ମିଳିଥାଏ। ଏହା ହିଁ ସଫଳ ସାକ୍ଷାତକାରର ଆଭିମୁଖ୍ୟ। ତ ପିଲାମାନେ, କ୍ୱେଶ୍ଚିନ୍ ଓଲଟେଇକି ମଧ୍ୟ ଆସିପାରେ କି ସଫଳ ସାକ୍ଷାତକାରର କିପରି ହୋଇଥାଏ ଲେଖ, ଆଭିମୁଖ୍ୟ ଗୁଡ଼ିକ କ'ଣ? ଠିକ୍ ଅଛି। ଦେନ୍ କହିଛି, ମାତ୍ର ବୃତ୍ତିଭିତ୍ତିକ ସାକ୍ଷାତକାର ପ୍ରତିଯୋଗିତାର ବ୍ୟକ୍ତିତ୍ୱ ଜ୍ଞାନର ଗଭୀରତା, ବିଚାର ଶକ୍ତି, କାର୍ଯ୍ୟଦକ୍ଷତା, ଇପ୍ସିତ ପେସା ପ୍ରତି ମାନସିକତାକୁ ସାକ୍ଷାତକାର ନେଉଥିବା ବ୍ୟକ୍ତି ବା ଗୋଷ୍ଠୀ ମୂଲ୍ୟାୟନ କରନ୍ତି। ତ ପିଲାମାନେ, ଏହା ଥିଲା ସାକ୍ଷାତକାର କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଗୁଡ଼ିକ ଥିଲା, ଆମେ ଆଲୋଚନା କଲେ। ତ ଫର୍ଦର କ୍ଲାସ୍ ଗୁଡ଼ିକରେ ଆମେ ଦେଖିବା ସାକ୍ଷାତକାର କ'ଣ ଫିଚର୍ସ ଗୁଡ଼ିକ ରହିଛି, କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ିକ କ'ଣ ରହିଛି। ଠିକ୍ ଅଛି। ତ ପିଲାମାନେ, ଏଇଠି ଭିଡ଼ିଓଟି ଏଣ୍ଡ ହେଇଯାଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତୁମ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟି ସେୟାର କରନ୍ତୁ ଏବଂ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ପିଲାମାନେ, ଦେଖା ହେବ ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।